ଜାଣିବା ଦିନରୁ ବି ଜଟାଧାରୀ।
ତ କେତେ ବର୍ଷ ହବ ଅନୁମାନ?
150 ବର୍ଷ ହେଲାଣି।
150 ବର୍ଷ।
ମୋ ଜାଣିବା ହିସାବରେ।
ଏଠି ତାମାନେ ସେ ଆଦ୍ୟରୁ ସେ।
ହଁ, ମୋ ବାପାଙ୍କ ଅମଳରୁ ସେ ଜଟାଧାରୀ।
ବାହାରିଛୁ ତ ଗୋଟେ ବଣଭୋଜି କରିବା ପାଇଁ। ତ ଏବେ ଆମେ ସାଙ୍ଗ ପିଲା ସବୁ ବାହାରିଛୁ ବଣଭୋଜିରେ ଭୋଜି କରିବା ପାଇଁ। ତ ଜାଗାଟି ଏବେ ଆମେ କହିବୁନି, ଯାହାକି ଏଇଟା ହେଉଛି ସସ୍ପେନ୍ସ। ଚାଲନ୍ତୁ, ଜାଗା ଉପରେ ପହଞ୍ଚିଲେ ଆପଣ ଦେଖିବେ କେଉଁ ଜାଗା। ସୋ ଫ୍ରେଣ୍ଡସ୍, ଏବେ ଆମେ ପାଖାପାଖି ପହଞ୍ଚି ଗଲୁଣୁ। ଏବେ ତ ଆମେ ରାସ୍ତାରେ ଅଛୁ। ଆମର ଜଗନ୍ନାଥ ମୂର୍ତ୍ତି। ଭାଇ, ଏତିକିରେ ତ ଅଠାଟି ବାହାରିଲାନି, ଆହୁରି କେମିତି ଚଢ଼ିବା? ଛୁଆ ଗୁଡ଼ାକ। ଭାଇମାନେ ତ ଆଗକୁ ମାଡ଼ି ଯାଉଛନ୍ତି, କିନ୍ତୁ ମୁଁ ଯାଇପାରୁନି। ତମେ ଚାଲ, ମୁଁ କ୍ୟାମେରା ଧରିକି ଯାଉଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ତଥାପି ଆମେ ଅଧା ବାଟ ପାଖାପାଖି ପଳେଇ ଆଇଲୁ। ତ ଆଉ ଯେତିକି ଆସିଲୁ ଆହୁରି ତାଠୁ ଅଧିକ। ହଉ, ଦେଖିବା ବାବାଙ୍କ ଆଶୀର୍ବାଦରେ କେତେ ବାଟ ଯାଇପାରୁଛନ୍ତି। ଫ୍ରେଣ୍ଡସ୍, ଯିବା ତ ଯାହା ବି ହେଲେ ତ, କିନ୍ତୁ କଷ୍ଟ ହଉ, ଯିବା ଆଉ।
ଏଠି ଠିଆ ନେବେ, ଆଡ଼େ ଆସ।
Few moments later.
ଆରେ ୟାର, କେତେ ମୁସ୍କିଲରେ ବାବା ମଧ୍ୟ ପହଞ୍ଚିଲେ। ଆରେ ସନ୍ତିଆ, ଆମକୁ 2 ଘଣ୍ଟା ଲାଗିଗଲା ଏଠି ପହଞ୍ଚିବାକୁ। ଆମ ଗୋଟେ ବେଷ୍ଟ ଫ୍ରେଣ୍ଡ ଗୋଟେ ପଳେଇ ଆସିଛି, ଡଗି।
ଆବେ ହେଇଠୁ କହିଲି ଟଗର ଫୁଲ ଦିଟା କେହି ତୋଳି ପାଇଲନି।
ଚାଲ ଚାଲ ଚାଲ, 2ଟା ବାଜିଗଲାନି ତ। ତତେ ବି ଯେଉଁଭଳିଆ କଷ୍ଟ ଲାଗୁଛି, ଛୁଆମାନଙ୍କୁ ବି ସେଇଭଳିଆ କଷ୍ଟ ଲାଗୁଛି। ବହୁତ କଷ୍ଟ କରିକି ଆଜି 2 ଘଣ୍ଟା କଷ୍ଟ କଲା ପରେ ବାବାଙ୍କ ପାଖରେ ଆଜି ପହଞ୍ଚି ଯାଇଛୁ। ବହୁତ ଖୁସି ବି ଲାଗୁଛି। ଏଇ ଆମ ଦେଖୁଛନ୍ତି ପ୍ରଭୁ ଜଟାଧାରୀ ବାବା। ତ ଏବେ ବହୁତ କଷ୍ଟ କରିକି ଆମେ ସାଙ୍ଗମାନେ ବହୁତ କଷ୍ଟ କରିକି ଆମେ ପହଞ୍ଚି ଯାଇଛୁ, ଯାହାକି 2 ଘଣ୍ଟା ଆମେ ପାହାଡ଼ କଷ୍ଟ କରି ଚଢ଼ିଲା ପରେ ବାବାଙ୍କ ପାଖରେ ଆସି ପହଞ୍ଚିଛୁ। ବହୁତ କଷ୍ଟ କରିକି ଆଜି ପହଞ୍ଚୁ। ଯାହା ହଉ, ସେଇଟା ବି ବହୁତ ଖୁସି ଲାଗୁଛି, ଯାହାକି ଭଗବାନଙ୍କ ପାଖରେ 2 ଘଣ୍ଟା କଷ୍ଟ କଲୁ, କିନ୍ତୁ ଶେଷରେ ପହଞ୍ଚିଗଲୁ। ଆମେ 12ଟାରେ ମାନେ ପାହାଡ଼ ଚଢ଼ିବା ଆରମ୍ଭ କଲୁ, କିନ୍ତୁ 2ଟା ବାଜିଗଲା ଆମକୁ ପହଞ୍ଚିବାକୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆମେ ଲାଷ୍ଟରେ ପହଞ୍ଚିଗଲୁ, ବାବାଙ୍କ ଦର୍ଶନ ପାଇଗଲୁ। ସେଥିପାଇଁ ଆମକୁ ମନରେ ବହୁତ ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ବି ଲାଗୁଛି ଏବେ।
ଏବେ ତ ଦର୍ଶନ ସରିଗଲା, ତ ଚାଲନ୍ତୁ ଏବେ ରିଟର୍ଣ୍ଣ କରିବା।
ଚାଲନ୍ତୁ, ବାଟରେ ଯାହା ପୁଣି କିଛି ସିନେରୀ ଫିନେରୀ ଆସିବ, ତାକୁ ପୁଣି ସୁଟ୍ କରିବା। ଆଉ
ହାତିଆ ଝର ପାର ହେଇଯିବ।
ହାତିଆ ଝର ଓ ସେଇଠି ହାତୀ ବାହାରନ୍ତି ନା?
ସେଇ ପର୍ଯ୍ୟନ୍ତ ଡେଞ୍ଜର।
ଆରେ ୟାର, ରାତି ହେଲାନି, କିନ୍ତୁ ଯିବାକୁ ଇଚ୍ଛା ହଉନି। ପୁରା ଅନ୍ଧାର ହେଇଗଲାନି, ଘଞ୍ଚ ଜଙ୍ଗଲ, ପୁରା ଲାଇଟ୍ କିଛି ପାସ୍ କରୁନି, ଏତେ ଅନ୍ଧାର ଦେଖାଯାଉଛି। ଏବେ ପୁଣି ଲାଇଟ୍ ଆସିଗଲା। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ କଷ୍ଟ କରି ଆଜି ପାର ହେଇକି ଯାଇଥିଲୁ। ଏ ରାସ୍ତା ବି ନାହିଁ, ପଥର ସନ୍ଧିରେ ଗଳି କନ୍ଦି ପଶିକି ଯିବାକୁ ଆମକୁ ପଡ଼ିଥିଲା। ଗଲାବେଳେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଥିଲି welcome ହାତିଆଝର।
Where the bass get you moving. Couple hits to the face. I know that I need time.
କଙ୍କଡ଼ା ଦେଇଛୁ ନା ଏଇଠି? କଙ୍କଡ଼ା।
ଗୋଟେ ଭଲ ଜିନିଷ ଫ୍ରେଣ୍ଡସ୍ ଦେଖନ୍ତୁ, ଜୁମ୍ କରିଦେଉଛି। କଙ୍କଡ଼ା, ଜଙ୍ଗଲି କଙ୍କଡ଼ା। ଆଉ ଫ୍ରେଣ୍ଡସ୍, ଶେଷରେ ଆମେ ଆସି ତଳେ ପହଞ୍ଚିଗଲୁ। ବହୁତ କଷ୍ଟ କରି ଓହ୍ଲେଇ ଯାଇଥିଲୁ ତ ବହୁତ କଷ୍ଟରେ, କିନ୍ତୁ ପୁଣି ଓହ୍ଲେଇକି ଆସିଛୁ ବହୁତ କଷ୍ଟରେ। ଆଉ ଏଠିକାର ମହଲ ଟିକେ ଦେଖି। ଜଗନ୍ନାଥ ମନ୍ଦିର ଯାଇ ଗଲାବେଳେ ଆପଣ ଦେଖା ହେଇଥିଲା।
ଆଉ ଇଏ ଗଣେଶଙ୍କ ମନ୍ଦିର ବି ଦେଖୁଛନ୍ତି।
ଓ ବାପରେ, 10ଟା ଅଛନ୍ତି ହଂସ ଏଇଠି। ସୋ ଫ୍ରେଣ୍ଡସ୍, ଆମେ ଗାଡ଼ି ରଖିଥିଲୁ, ପାର୍କିଂ କରିଥିଲୁ, ତ ଏବେ ଗାଡ଼ି ନେଇକି ଯିବା। ବହୁତ କଷ୍ଟରେ ଆସିଲୁ, ବହୁତ କଷ୍ଟରେ ପାରି ହେଲୁ
ଇଏ ତାଙ୍କ କୋଉ କାଳରୁ ରହି ଆସିଛନ୍ତି ଆଉ।
ଏଠି।
ହଁ, ଆଗରୁ ଦୃଶ୍ୟ ହଉଥିଲେ ଅଳ୍ପ, ଆଉ ଏତିକି ଦୃଶ୍ୟ ହଉଥିଲେ ଏତିକି।
ଇଏ କ'ଣ ତଳ ଉପରକୁ ଆଉ ଉଠୁଛନ୍ତି?
ହଁ।
ବାପରେ। ତ ବାବା, ଏଠି ଯୋଉ ଆମର ପ୍ରଭୁ ଜଟାଧାରୀ, ତ ଜଟାଧାରୀ କେତେ ବର୍ଷ ହବ ଏଠି ମନ୍ଦିର ଜଟାଧାରୀ?
ହଁ, ଜଟାଧାରୀ ଆମେ କହିପାରିବୁ ନାହିଁ ସେ କୋଉ ଯୁଗରୁ ଚାଲି ଆସିଛି, କିନ୍ତୁ ଇଏ ହେଲା, ଇଏ ଧାମ ହେଲା ଇଏ ଗୁପ୍ତ।
ଗୁପ୍ତ ବୋଲି
ଗୁପ୍ତ ବୋଲେ ସେପାରେଟ। ଇଏ କୁଆଡ଼େ ଯିଏ ବି ଚେଷ୍ଟା କଲେ ୟା ଭିତରେ କେହି କିଛି କରିପାରୁନାହାନ୍ତି,
ମାନେ କରିପାରୁନାହାନ୍ତି କୋଉ କଥା ନେଇକି?
ରାସ୍ତା ଫିଟେଇ ପାରୁନାହାନ୍ତି କିମ୍ବା ଇଏ ଲୋକଙ୍କ ସାମ୍ନାକୁ ନେଇ ଆଣି ପାରୁନାହାନ୍ତି।
ସାମ୍ନାକୁ ଆସିଲେ ତ ଭଲ କଥା ଆହୁରି।
ହଁ, ସେଇ ପା ଆଣି ପାରୁନାହାନ୍ତି। ବହୁତ କାଳରୁ ସେ ଚେଷ୍ଟା ଚଲେଇଛନ୍ତି, କିନ୍ତୁ କେହି ପାରୁନାହାନ୍ତି। ପୁରୀ ରାଜା ବି ନିଜେ ୟା ଭିତରକୁ ଇଏ ଆସିବାକୁ ଚେଷ୍ଟା କରିଥିଲେ ବି ସିଏ ତାକୁ ଯୋଗମାୟା ଫେରେଇ ଦେଲେ, ସେ ଅଧବାଟ ସିଏ ଆସିପାରିଲେନି ୟା ଭିତରକୁ। ଇଏ ଗୁପ୍ତ ସବୁ ଇଏ
ତ କମ୍ ସେ କମ୍ କେତେ ବର୍ଷ ହବ ଜଟାଧାରୀ ବାବାଙ୍କ ପୀଠ? 40-50 ବର୍ଷ।
କହି ହବ ନାହିଁ ସେ।
ଆପଣ ବି ଜାଣିନାହାନ୍ତି?
ମୋ ପିଲା ଦିନରୁ ସେ ବାବା ଏ ଜାଗାରେ କାମ କରିକିରି ସେ ଯାଇଛନ୍ତି ଯେ କାଠ ନେଇଛନ୍ତି ଏ ଜଙ୍ଗଲ ଭିତରୁ।
ଆଜ୍ଞା।
ଏବେ ଆସିଛନ୍ତି ସେ ବାବା ରାଣୀପଡ଼ା ତାଙ୍କ ଘର ଏବେ।
ରାଣୀପଡ଼ା?
ହଁ, ରାଣୀପଡ଼ା। ଏବେ ଇଏ ଏଠି ପୁରା ପଳେଇ ଆସିଛନ୍ତି, ଘରୁ ରହିବେ।
ମାନେ ଏଇ ଯୋଉ ଜଟାଧାରୀ ଯୋଉ ମହାପ୍ରଭୁ ଅଛନ୍ତି, ତାଙ୍କ କେତେ ବର୍ଷ ସ୍ଥାପିତ ହବ?
ବହୁତ ଦିନ ହେଲା।
ତଥାପି ଆପଣ ଜାଣିଥିବେ, ଆମେ ତ ପିଲା ଲୋକ ଜାଣିନୁ, ଯାହାକି ଆପଣ ଜାଣିଥିବେ।
ମୋ ଜାଣିବା ଦିନରୁ ବି ଜଟାଧାରୀ।
ତ କେତେ ବର୍ଷ ହବ ଅନୁମାନ?
150 ବର୍ଷ ହେଲାଣି
150 ବର୍ଷ।
ମୋ ଜାଣିବା ହିସାବରେ।
ଏଠି ତାମାନେ ସେ ଆଦ୍ୟରୁ ସେ।
ହଁ, ମୋ ବାପାଙ୍କ ଅମଳରୁ ସେ ଜଟାଧାରୀ।
ତ ଆମେ ଯାଇଥିଲୁ, ତଥାପି ସେମିତି ମନ୍ଦିର ଫନ୍ଦିର ନାହିଁ, ଖାଲି ଗୋଟେ ଆମର ଶିବଲିଙ୍ଗଟେ ଅଛି ଜଷ୍ଟ ସାଧାରଣ।
ହଁ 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 ହଁ
କିନ୍ତୁ ମନ୍ଦିର ଆପଣ ଦେଖିନାହାନ୍ତି,
ହଁ।
ଆଜ୍ଞା।
ଯୋଉ ତାର ପଥର ପୂର୍ବରୁ ରହି ଆସିଛି।
ଆମର ସିଆଡ଼େ ଅଛି, ହାତୀଗିରିଜା ଅଛି, ରାଣୀହଂସପୁର ଅଛି।
ଆଜ୍ଞା। ସେ ଭିତରେ
ସେ ଭିତରେ ପାହାଡ଼ ଭିତରେ ଅଛି ହାତୀଗିରିଜା ଅଛି। ଆମ ରଜାଙ୍କର ହାତୀଗିରିଜା, ହାତୀ ଧରନ୍ତି ସେଠି ରଜା।
ସେଠି ରଜା ଧରନ୍ତି ତ।
ହଁ, ଆଉ ରାଣୀ ସେଠି ଯାଇକିରି ରୁହନ୍ତି। ସେଠି ରାଣୀ ହଂସପୁର ଖୋଲ ଅଛି, ବୁଝିଲ।
ତ।